ଆଜି ବନେଇବା ଆମେ ଆଳୁ କରି। ଦେଖନ୍ତୁ, ଆଳୁ ଗୁଡ଼ାକୁ ମୁଁ ଚୋପା ଛଡ଼େଇ ଭଲ ଭାବେ ଧୋଇ ଦେଇଛି। ସ୍ପୁନ୍ ମାଧ୍ୟମରେ ଏହିପରି ଭାବେ ଛେଦ କରିଦେଇଛି, ହୋଲ୍ କରିଦେଲେ। ଆମେ ଏହାର ଏବେ ତରକାରୀ କରିବା। ଚାରିପଟେ ଏହିପରି କରିଦେବା ହୋଲ୍। ସବୁ ଆଳୁ ଗୁଡ଼ିକୁ ମୁଁ ଏହିପରି ଭାବେ ହୋଲ୍ କରିଦେଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ ପାଇଁ ଏଥିରେ ନେବା ଏବେ ଦହି। ଘରୋଇ ଦହି ମୁଁ ଏଠି ୟୁଜ୍ କରିଛି। ତାପରେ ଏଇଠି ମୁଁ ପିଆଜଟିକୁ ଭଲ ଭାବେ ଭାଜି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି ନେବା। ଚାହିଁଲେ କାଶ୍ମୀର ଲଙ୍କା ବି ୟୁଜ୍ କରିବେ। ମୁଁ ଏଠି କେବଳ ଲଙ୍କା ଗୁଣ୍ଡ ହିଁ ୟୁଜ୍ କରିଛି। ଏବେ ହଳଦୀ ଗୁଣ୍ଡ ନେଇଗଲେ, କିଛି ଜିରା ଗୁଣ୍ଡ ନେଇଯିବା। ଏବେ କିଛି ଲୁଣ ଦେଇଦେବା। ଏହିସବୁ ମିଶ୍ରଣ ଆଉ ଆଳୁକୁ ଭଲ ଭାବେ ମିଶାଇ ନେବା। ଆଳୁରେ ମିଶ୍ରଣଟି ଭଲ ଭାବେ ଭେଦିଲା ଭଳି ସବୁ ମିଶାଇ ନେବା ଆଉ ଏହାକୁ ଘୋଡ଼ାଇ ଗୋଟେ ଅଧଘଣ୍ଟା ପାଇଁ ଛାଡ଼ି ନେବା। କିଛି ନହେଲେ ବି 15 ମିନିଟ୍ ଖଣ୍ଡେ ଛାଡ଼ିବା। ବର୍ତ୍ତମାନ ଆମର ହେଇଗଲାଣି, 15 ମିନିଟ୍ ଖଣ୍ଡେ ରଖିଦେଇଥିଲି। ଏବେ ଗୋଟା ମସଲା ନେଇଯାଇଛି। ଘରେ ଥିବା ଆମର ଗୋଟା ମସଲା ୟୁଜ୍ କରିବା। ମୁଁ ତେଜପତ୍ର, ଡାଲଚିନି ଆଉ ଅଳେଇଚ, ଲବଙ୍ଗ ଏଇସବୁକୁ ଆମେ ପକାଇ ଦେଇଛେ। ଏବେ ଯେଉଁ ମସଲାଟି ଆମେ ସବୁ ଗୋଳେଇ ରଖିଥିଲେ ତାହାକୁ ବି ପକାଇ ଭଲ ଭାବେ ଏହିପରି ଭାବେ ଘାଣ୍ଟି ନେବା। ତେଲରେ ଏହିପରି ଭାବେ ମସଲାଟି ଟିକେ ଭାଜି ହେଲା ଯାଏଁ ଆମେ ଟିକେ ଘୋଡ଼େଇ ଦେଇ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପୁରା ଭାଜି ହେଇ ଆସିଲାଣି। ଏଥିରେ ଆମେ ପାଣି ଟିକେ ନେଇଯିବା। ପାଣି ଟିକେ ନେଇଯିବା ଦ୍ୱାରା ଏହା ଫୁଟିଲା ଭିତରେ ଆମର ଆଳୁଟି ବି ସିଝି ଯାଇଥିବ। ଏହା ସିଝିବା ପାଇଁ ବେଶୀ ସମୟ ଲାଗିବନି, କାରଣ ଆମେ ଚାରିପଟେ ହୋଲ୍ କରିଛନ୍ତି। ହେଇଗଲା ଆମର ଆଳୁ ଦମ ତରକାରୀ। ଦେଖନ୍ତୁ, ଆପଣ ଚାହିଁଲେ ଝୋଳ ଆଉ ଟିକେ ଅଧିକ ବି ରଖିପାରିବେ। ମୁଁ ଏଠି କମ୍ ରଖିଛି। ଏହାକୁ ମୁଁ ଆଉ ଗୋଟିଏ ପାତ୍ରରେ କାଢ଼ି ଦେଇଛି। ଦେଖନ୍ତୁ, ଆଳୁଟି ପୁରା ଏଠି ସିଝି ବି ଯାଇଛି ଆମର। ଏହା ରୁଟି ସହ ଭାତ ସହ ଖାଇଲେ ଚଳିବ। ଦେଖନ୍ତୁ, ଆଳୁଟି କିଭଳି ସିଝି ଯାଇଛି। ହେଇଗଲା ଆମର ଆଳୁ ତରକାରୀ। ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।